ଆସିକି ପଦ୍ମପୁରରେ ତୁଳସୀ ଦଉଛୁ, ସେପଟେ ଆମ ରାଧାକୁଣ୍ଡ ଆପଣଙ୍କର ପଦ୍ମପୁର ଲୋକ ଯାଇକି ତୁଳସୀ ଚଢଉଛନ୍ତି ଆମ ଆଶ୍ରମରେ। ଆଉ ମାନେ ବିଶ୍ୱାସ କରିବେନି, ସେମାନେ ଆଶ୍ରମରେ 4 ଦିନ ରହିଲା ପରେ ମୁଁ ଜାଣିଲି ମାନେ ପଦ୍ମପୁରରୁ ମା ମାନେ। ପୁଣି ଯାଇଛନ୍ତି 7 ଜଣ ଯାଇଛନ୍ତି ପୁଣି। ଯେହେତୁ ବାବାଜୀ ଆମ ଗାଁକୁ 7 ଦିନ ପାଇଁ, ଆମେ ବି 7 ଜଣ ଯାଉ। ଆମ ମାନେ ରୁମ ଲାଗିକି ଆମ ଆଶ୍ରମରେ ଅଛନ୍ତି 7 ଜଣ ମା। 4 ଦିନ ପରେ ଜାଣିଲି ଯେ କଥା ହଉ ହଉ ପଚାରିଲି କୋଉଠୁ ଆସିଛ ତୁମେ ମାନେ? ନା ଆମେ ଆସୁ ପଦ୍ମପୁର। ପଦ୍ମପୁର ମୋ ଚିହ୍ନିଛ ନା? ଚିହ୍ନା ଚିହ୍ନା ତ ଲାଗୁଛନ୍ତି। ଚିହ୍ନା ଦେଲା ପରେ ଖାଲି ଫୋନ କରି କଥାବାର୍ତ୍ତା ହଉଥିଲୁ। ଦେଖନ୍ତୁ ଭଗବାନଙ୍କର କି ଯୋଗାଯୋଗ। ଆଶ୍ରମ ହବାର 5 ବର୍ଷ ବିତିଗଲାଣି, ଜଣେ ବି ନଥିଲେ ଆଶ୍ରମରେ। ପ୍ରଥମ ମାସ ପଦ୍ମପୁର ଯାଇକି ଅଛନ୍ତି ମା ମାନେ କାର୍ତ୍ତିକ ମାସ। ମାନେ କେତେ ସମ୍ବନ୍ଧ, କେତେ ଦୃଢ, କେତେ ଆତ୍ମୀୟତା। ବଡ ସାହିରୁ ଇନ୍ଦିରାନଗରରୁ ମା ମାନେ ଯାଇଛନ୍ତି। କହିବାର ଉଦ୍ଦେଶ୍ୟ, ଭଗବାନ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇବେ ସେ ଗୀତଟି ସକାଳୁ ଗାଆନ୍ତି। ମୁଁ ଠାକୁର ସେବା କରୁଥାଏ, ସେଥିରେ ଏପଟେ ବାଲୁକା ପୂଜା କରନ୍ତି, ଗାଆନ୍ତି କୃଷ୍ଣଙ୍କୁ ଦିଅ ହେ ତୁଳସୀ ହେ ମଦରାସୀ ଗାଆନ୍ତି। ଏଇଟା ମନେ ପଡିଗଲା। ଧନ୍ୟ ଧନ୍ୟ ସେ ବୃନ୍ଦାବନ ଧାମ, ଧନ୍ୟ ଧନ୍ୟ ସେ ତୁଳସୀ ମହାରାଣୀ, ଧନ୍ୟ ଧନ୍ୟ ସେ ଶାଳଗ୍ରାମ। କାର୍ତ୍ତିକ ମାସରେ ଆମେମାନେ ତାଙ୍କ ଚରଣାଶ୍ରିତ ହେଇଛେ, କଥା ଶ୍ରବଣ କରୁଛେ ଭାଗବତକୁ ଆଧାର କରି। ଗଲା କାଲି କହୁଥିଲି ବ୍ରଜପୁର ହେଇଯାଇଛି ପଦ୍ମପୁର। ଏଇ ମାସକ ପାଇଁ ବ୍ରଜପୁର ବୃନ୍ଦାବନ ହେଇଯାଇଛି ପଦ୍ମପୁର। ଏତେ ଭକ୍ତ ଅଛନ୍ତି ଯାଇକି ପଦ୍ମପୁର। ସେଠି ମଧ୍ୟ ଇଟିଲି ଦୋସା ଚାଲିଛି, ହଁ ଚାରୁ, ହଁ ସବୁ ପୁରା ଉଠି ଯାଇଛନ୍ତି, ଚାଲିଛି, ଟ୍ରେନ ପଡ଼ିଛି, ବହୁତ ମଜା ନଉଛନ୍ତି, ଆନନ୍ଦ ବୁଲୁଛନ୍ତି। ମଝିରେ ମଝିରେ ଗୋବର୍ଦ୍ଧନ ଆସୁଛନ୍ତି, ଆମମାନଙ୍କୁ ଦେଖା କରିବା ପାଇଁ ଆସନ୍ତି। ଆଜି ଧ୍ରୁବ ଚରିତ୍ର, ବେଣଙ୍କ ଚରିତ୍ର, ତାଙ୍କ ଶରୀର ଜନ୍ମ ନେଇଛନ୍ତି ପୃଥୁ। ପୃଥୁ ସାକ୍ଷାତ ଭଗବାନ, ଲକ୍ଷ୍ମୀ ଏବଂ ପୃଥୁ ଉଭୟ ଜନ୍ମ ନେଇଛନ୍ତି। ବୋଲେ ପୃଥୁ ଭଗବାନ କି ବୋଲେ ଅର୍ଚି ମହାରାଣୀ କି। ଏବଂ ପୁରଞ୍ଜନ ଉପାଖ୍ୟାନ ଏଇଭଳି ଭାବରେ ଚତୁର୍ଥ ସ୍କନ୍ଧଟି 31 ଅଧ୍ୟାୟରେ ବିଶ୍ରାମ ଦେଇଛନ୍ତି। ପଞ୍ଚମ ସ୍କନ୍ଧରେ ଆଜି ପ୍ରଥମେ ପ୍ରିୟବ୍ରତଙ୍କ ଚରିତ୍ର। ପ୍ରିୟବ୍ରତ ପୁତ୍ର ହେଲେ ନାଭି, ନାଭିଙ୍କ ପୁତ୍ର ହେଉଛନ୍ତି ପ୍ରିୟବ୍ରତ ପୁତ୍ର ହେଲେ ଅଗ୍ନିଧ, ଅଗ୍ନି ପୁତ୍ର ହେଲେ ନାଭି, ନାଭିଙ୍କ ପୁତ୍ର ହେଉଛନ୍ତି ଋଷଭ ଭଗବାନ। ଋଷଭ ଭଗବାନଙ୍କ 100 ପୁତ୍ର, 100 ପୁତ୍ରରୁ ଜ୍ୟେଷ୍ଠ ହେଉଛନ୍ତି ଭରତ। ଏବଂ ସେଇ ଭରତ ଚରିତ୍ର ପର୍ଯ୍ୟନ୍ତ ଆଜିର କଥାବସ୍ତୁ। ଯୋଉ ଭରତ ମୃଗ ଶରୀର ପ୍ରାପ୍ତ ହେଇଛନ୍ତି ଏବଂ କେବଳ ହରିନାମ ନେଇଛନ୍ତି, ସେଇ ଚରିତ୍ର ଆସନ୍ତାକାଲି ଆମେମାନେ ଶ୍ରବଣ କରି ଭରତ ଚରିତ୍ର ସହିତ ଅଜାମିଳ ଉପାଖ୍ୟାନ, ବୃତ୍ରାସୁର ପ୍ରସଙ୍ଗ, ସତ୍ୟବ୍ରତ ରାଜାଙ୍କର କଥା ଏବଂ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ର ଆସନ୍ତାକାଲି ଆମେ ଶ୍ରବଣ କରିବା। ଏକାଦଶୀରେ ପଡ଼ିଛନ୍ତି। ଏକାଦଶୀ ଆପଣ ନିଶ୍ଚିତ ବହୁତ ଲୋକ କରୁଥିବେ, ଯଦି ବଡ଼ ଏକାଦଶୀ, ହରି ଉତ୍ଥାନ ଏକାଦଶୀ। ତେଣୁ ଆମେ ଜଲ୍ଦି କଥାକୁ ବିଶ୍ରାମ ଦେବୁ, ଭୋଜନ ପାଣି ଆଜି ସବୁ ସାରିବାକୁ ପଡ଼ିବ 12ଟା ସୁଦ୍ଧା। 12ଟା ପରେ ଏକାଦଶୀ ପ୍ରବେଶ କରିଯିବେ, ସ୍ପର୍ଶ କରିଯିବେ। ଯାହା ଭଗବାନ ନିଜେ କହିଛନ୍ତି ଚୈତନ୍ୟ ମହାପ୍ରଭୁ, ମା ଏକାଦଶୀ ତୁମେ ଆଉ କିଛି କର ନ କର, ଅନ୍ନ ଭୋଜନ କରିବ ନାହିଁ। କାହିଁକି ଏକାଦଶୀରେ ଅନ୍ନକୁ ଆଶ୍ରୟ କରିଥାନ୍ତି ପାପ ରାଶି, ପାପମାନେ ପ୍ରବେଶ କରିଯାଆନ୍ତି ଶରୀରରେ। କିଛି ନହେଲା ରୁଟି, ସୁଜି, ଏସବୁ ଖାଆନ୍ତୁ ସିନା, ଅନ୍ନ ଭକ୍ଷ୍ୟ ନିଷେଧ କରାଯାଇଛି। ଆମେମାନେ ଭଗବାନଙ୍କୁ ଦର୍ଶନ କରିବା, ବିଶେଷ କରି ବ୍ରତରେ ଆମେ ଭଗବାନଙ୍କ କଥା ଶୁଣିବା। ପଦ୍ମପୁରବାସୀ, ଏଇଟା ଆମ ପାଇଁ ବହୁତ ସୌଭାଗ୍ୟ। ଭାଗବତକୁ ଆଶ୍ରୟ କରି ୟାଠାରୁ ଆଉ କିଛି ପୁଣ୍ୟ ଥାଇ ନପାରେ। ଆସନ୍ତୁ ଭଗବାନଙ୍କର ଗୁଣାବଳୀ ଟିକେ କୀର୍ତ୍ତନ କରିବା, ତାପରେ ଆରତି ଦର୍ଶନ କରିବା ଏବଂ ତତ୍ପରେ ହସ୍ତରେ ପ୍ରସାଦ ନେଇ ଗୃହକୁ ପ୍ରସ୍ଥାନ କରିବା। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ,
ହରି ହରି ବୋଲ ମନ ହରି ହରି ବୋଲ,
ହରି ହରି ବୋଲ ମନ, ହରି ହରି ବୋଲ।
ହରି ହରି ବୋଲ ମନ ହରି ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ,
ମୁକୁନ୍ଦ ମାଧବ ଗୋବିନ୍ଦ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ।
ହରି ହରି ବୋଲ ମନ, ହରି ହରି ବୋଲ,
ହରି ହରି ବୋଲ ମନ ହରି ହରି ବୋଲ,
ହରି ହରି ବୋଲ ମନ, ହରି ହରି ବୋଲ।
ହରି ହରି ବୋଲ ମନ ହରି ହରି ବୋଲ।
ବଲି ହରି। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ,
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ,
ବୋଲ ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ ମନ କୃଷ୍ଣ କୃଷ୍ଣ ବୋଲ।
କେଶବ ମାଧବ ଗୋବିନ୍ଦ,
କେଶବ ମାଧବ ହରି ହରି ବୋଲ,
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆସନ୍ତୁ ପ୍ରଭୁଙ୍କର ଆରତି ଦର୍ଶନ କରିବା। ଆରତି କର ମନ, ଆରତି ହରି।